ପୁଣି ଥରେ ଚର୍ଚ୍ଚାରେ ମହାରାଷ୍ଟ୍ର ପଲିଟିକ୍ସ। ଉଦ୍ଧବ ଠାକରେଙ୍କ ଶିବସେନାକୁ ବଡ଼ ଝଟକା। ଦଳର 6 ଜଣ ସାଂସଦଙ୍କ ବିଦ୍ରୋହ। ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଯିବା ଚର୍ଚ୍ଚା। ସଞ୍ଜୟ ରାଉତ କଲେ ସାଂସଦଙ୍କୁ 50 କୋଟି ଟଙ୍କାର ଅଫର। ଜି7 ଶିଖର ସମ୍ମିଳନୀକୁ ମୋଦିଙ୍କ ସମ୍ବୋଧନ। ଉଠାଇଲେ ହରମୁଜରେ ଭାରତୀୟଙ୍କ ଉପରେ ଆମେରିକାର ଆକ୍ରମଣ ପ୍ରସଙ୍ଗ। କହିଲେ, କଦାପି ଗ୍ରହଣୀୟ ନୁହେଁ ଏଭଳି ମାନବତା ବିରୋଧୀ କାର୍ଯ୍ୟ। ସେପଟେ ଆଜି ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ଆର୍ଥିକ ବିକାଶ, ଶୁଳ୍କ ହ୍ରାସ ଉପରେ ଚର୍ଚ୍ଚା ସମ୍ଭାବନା। ଟେଲିଗ୍ରାମ ବ୍ୟାନ୍କୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ। କମ୍ପାନୀ ପକ୍ଷରୁ ଆବେଦନ, ଆଜି ଶୁଣାଣି। ନିଟ୍ ପୁନଃ ପରୀକ୍ଷା ପାଇଁ ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବରେ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଅଶାନ୍ତ ଭିତରେ ପ୍ରଥମ ଥର କମିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 80 ଡଲାରକୁ ଖସିଲା। ଯୁଦ୍ଧ ଶେଷ ପାଇଁ ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ପରେ ସୁଧୁରୁଛି ତୈଳ ଦର। ଆମେରିକାରେ ସେୟାର ବଜାରରେ ବି ଉତ୍ସାହ। ସାରା ବିଶ୍ୱରେ ପିଲାଙ୍କ ପାଇଁ ଜଳବାୟୁ ବିପଦ। ବିଶ୍ୱର ଅଧା ଶିଶୁ ଘୋର ଜଳବାୟୁ ସଙ୍କଟର କରୁଛନ୍ତି ସାମ୍ନା। ଗ୍ରୀଷ୍ମ ପ୍ରବାହ, ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ରହିଛି ବିପଦ। ୟୁନିସେଫ୍ ପକ୍ଷରୁ କ୍ଲାଇମେଟ୍ ରିସ୍କ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଇତିହାସ ରଚିଲେ ମେସି। ହ୍ୟାଟ୍ରିକ୍ ଗୋଲ ଜରିଆରେ 3-0 ଗୋଲରେ ଆଲଜେରିଆକୁ ହରାଇଛି ଆର୍ଜେଣ୍ଟିନା। ନିଜର 200ତମ ମ୍ୟାଚ୍ ଖେଳୁଥିଲେ ମେସି। ବିଶ୍ୱକପ୍ରେ 16ରେ ପହଞ୍ଚିଲା ତାଙ୍କର ଗୋଲ ସଂଖ୍ୟା। ଏବଂ ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଆଫଗାନ। ଭାରତର ଆରମ୍ଭରୁ ବିପର୍ଯ୍ୟୟ। 4 ରନ୍ରେ ଜୟସ୍ୱାଲ ଆଉଟ୍। ମଇଦାନରେ ରୋହିତ ଓ ଶୁଭମନ ଗିଲ୍।